ରୁଷ ପରେ ଭାରତ ମୁହାଁ ୟୁକ୍ରେନ। ପୁଟିନଙ୍କ ଗସ୍ତ ପରେ ହଠାତ୍ ଆସିବେ ଜେଲେନ୍ସ୍କି। ବିଶ୍ୱ କୂଟନୀତିରେ ଭାରି ରହିବ ଭାରତ, ଦେଖିବ ଆମେରିକା। ଯୁଦ୍ଧ ସଙ୍କଟରେ ଏକମାତ୍ର ବିକଳ୍ପ ମୋଦି। ଦୀର୍ଘଦିନ ଧରି ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଲାଗି ରହିଛି ଘନଘଟା। ଜଣେ ଅନ୍ୟ ଜଣଙ୍କ ସର୍ତ୍ତକୁ ମାନିବାକୁ ରାଜି ହେଉନଥିବାରୁ ଏହି ଯୁଦ୍ଧରେ ବିରାମ ଲାଗିବା ଏକ ଅସମ୍ଭବ କାମ ବୋଲି କୁହାଯାଉଛି। ଏହାରି ଭିତରେ ଦୁଇ ରାଷ୍ଟ୍ର ଭାରତ ଆଡ଼କୁ ଢଳୁଥିବା ଦେଖିବାକୁ ମିଳିଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଅଟକାଇ ନିଜକୁ ବଡ଼ ମହାନ ରାଷ୍ଟ୍ର ନେତା ବୋଲି ପରିଚୟ ଦେବାକୁ ଚାହୁଁଥିବା ଟ୍ରମ୍ପ ଏବେ ଅଡୁଆରେ ପଡ଼ିଛନ୍ତି। କାରଣ ଯେଉଁ ଯୁଦ୍ଧକୁ ଅଟକାଇବା ପାଇଁ ସେ ଅନେକ ଦିନରୁ ଚେଷ୍ଟା କରୁଛନ୍ତି, ଏବେ ତାହା ବନ୍ଦ ହେବା ବଦଳରେ ଅଧିକ ବଢ଼ୁଥିବା ଦେଖାଦେଇଛି। ଆଉ ଏଥିପାଇଁ ସେମାନେ ଭାରତକୁ ବିକଳ୍ପ ଭାବେ ବାଛିବା ଆରମ୍ଭ କରିଛନ୍ତି। ଭାରତୀୟ କୂଟନୀତି ଓ ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ ରାଷ୍ଟ୍ରମାନେ ଏବେ ମୋଦିଙ୍କୁ ବିକଳ୍ପ ବୋଲି ଭାବୁଥିବା ନଜର ଆସୁଛି। କାରଣ ଯୁଦ୍ଧ ଘନଘଟା ଭିତରେ ଏବେ ଉଭୟ ରୁଷ ଓ ୟୁକ୍ରେନ ଭାରତ ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କଠାରୁ ସେମିତି କୌଣସି ଆଶାତୀତ ଫଳ ମିଳୁନଥିବାରୁ ଏବେ ଯୁଦ୍ଧ ବନ୍ଦର ଏକମାତ୍ର ବିକଳ୍ପ ହୋଇପାରନ୍ତି ମୋଦି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସଫଳ ଦିଲ୍ଲୀ ଗସ୍ତ ପରେ ଭାରତ ଆଉ ଏକ କୂଟନୈତିକ ପଦକ୍ଷେପ ନେଇଛି। ଭାରତ ଏବେ ଦିଲ୍ଲୀରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଆତିଥ୍ୟ ଦେବା ପାଇଁ ଯୋଜନା କରୁଛନ୍ତି। ଏହାକୁ କୂଟନୈତିକ ମହଲରେ ଭାରତର ବୈଦେଶିକ ନୀତି ଏବଂ ସନ୍ତୁଳନମୂଳକ କାର୍ଯ୍ୟ ଭାବେ ବିବେଚନା କରାଯାଉଛି। ଏହା କୁହାଯାଉଛି ଯେ ଜେଲେନ୍ସ୍କି ଜାନୁଆରୀ 2026ରେ ଦିଲ୍ଲୀ ଗସ୍ତ କରିପାରନ୍ତି। ଯଦିଓ ଏହି ଗସ୍ତର ତାରିଖ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭାରତ ଗତ କିଛି ସପ୍ତାହ ହେବ ୟୁକ୍ରେନ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ସହିତ ସମ୍ପର୍କରେ ରହିଛି। ଭାରତର ଏହି ପ୍ରୟାସ ପୁଟିନଙ୍କ ଦିଲ୍ଲୀ ଗସ୍ତର ବହୁ ପୂର୍ବରୁ ଜାରି ରହିଛି। ଏନେଇ ଭାରତ ଓ ୟୁକ୍ରେନ ଅଧିକାରୀଙ୍କ ମଧ୍ୟରେ ଅନେକ ଥର ଆଲୋଚନା ହୋଇଥିବା ସୂଚନା ମିଳିଛି। ଜେଲେନ୍ସ୍କିଙ୍କ ଦିଲ୍ଲୀ ଗସ୍ତ ରୁଷ ୟୁକ୍ରେନ ବିବାଦର ଉଭୟ ପକ୍ଷ ସହିତ ଜଡ଼ିତ ରହିବା ପାଇଁ ଭାରତର ପ୍ରୟାସକୁ ଆହୁରି ମଜବୁତ କରିବ। ଭାରତ କିଛି ମାସ ଧରି ଏହି ନୀତି ଅନୁସରଣ କରିଆସୁଛି। ସେଥିପାଇଁ 2024ରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ମସ୍କୋ ଯାଇଥିଲେ ଏବଂ ପୁଟିନଙ୍କୁ ଭେଟିଥିଲେ, ଏହାର ଏକ ମାସ ପରେ ଅଗଷ୍ଟରେ ମୋଦି ୟୁକ୍ରେନ ଯାତ୍ରା କରିଥିଲେ। ତେବେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଭାରତ ଗସ୍ତରେ ଅନେକ ଗୁରୁତ୍ୱ ବହନ କରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶାନ୍ତି ଯୋଜନା କିପରି ଆଗକୁ ବଢ଼ିବ ଏବଂ ଯୁଦ୍ଧର ପରିଣାମ କ'ଣ ହେବ। ୟୁକ୍ରେନର ଘରୋଇ ରାଜନୀତି, ଯେଉଁଠିକି ଜେଲେନ୍ସ୍କିଙ୍କ ସରକାର ଭ୍ରଷ୍ଟାଚାର ଘୋଟାଲାରେ ଫସି ଯାଇଥିଲେ। ସବୁଠାରୁ ଭିନ୍ନ କଥା ହେଲା, ୟୁକ୍ରେନ ରାଷ୍ଟ୍ରପତି ଏଯାବତ୍ ତିନିଥର ଭାରତ ଆସିଛନ୍ତି। 1992, 2002 ଏବଂ 2012ରେ ଭାରତ ଆସିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ପୁଟିନଙ୍କ ଭାରତ ଯାତ୍ରା ସମୟରେ ୟୁରୋପର କଡ଼ା ନଜର ରହିଥିଲା। ଯୁଦ୍ଧ ସମାପ୍ତ କରିବା ପାଇଁ ମସ୍କୋ ଉପରେ ଚାପ ପକାଇବା ପାଇଁ ଭାରତକୁ ଏହାର ପ୍ରଭାବ ବ୍ୟବହାର କରିବାକୁ ଅନେକ ୟୁରୋପୀୟ ଦୂତ ଅନୁରୋଧ କରିଛନ୍ତି। ଭାରତ ନିରନ୍ତର ଭାବେ କହି ଆସିଛି ଯେ ଆଲୋଚନା ଏବଂ କୂଟନୀତି ହେଉଛି ଏକମାତ୍ର ରାସ୍ତା। ଭାରତ ଏବେ କାହାକୁ କେଉଁ ମନ୍ତ୍ର ଦେବ, କାହା ସହ କ'ଣ ଚୁକ୍ତି, ଯେଉଁଥିପାଇଁ ଏତେଦିନ ଧରି ଚାଲୁଥିବା ଯୁଦ୍ଧ ବନ୍ଦ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।